ମନ୍ଦିର ରହିଗଲା ପରେ ବର୍ଷା ଚାଲିଯିବ।
ଆପଣ ଦେଖୁଛନ୍ତି, ଆମେ ଏବେ ଅଛୁ ପାଠଗୋଡ଼ା ସାହିରେ ବଉଳେଇ ମନ୍ଦିରରେ। ସମସ୍ତେ ମୁରବୀମାନଙ୍କ ସାଙ୍ଗରେ ମୁଁ ଛିଡ଼ା ହେଇଛି। ଯେଉଁଭଳି ଭାବରେ ସମ୍ମାନ ଦେଇଛନ୍ତି, ବାପା ତାଙ୍କ ସାଙ୍ଗରେ ରହିଛନ୍ତି 5 ବର୍ଷ ଧରିକି ଆଣ୍ଡ ବହୁତ କାର୍ଯ୍ୟକ୍ରମ ମିଶିକି ସେମାନେ କରିଛନ୍ତି। ସେମାନେ ବି ବାପାକୁ ବହୁତ ଭଲ ପାଆନ୍ତି, ବାପା ବି ଭଲ ପାଆନ୍ତି। ତ ଏଇ ଭଲ ପାଇବାଟା ଆମ ସମସ୍ତଙ୍କୁ ଆଜି ଯୋଡ଼ି ଦେଇଛି। ତ ଯୋଉଠି ବି ଯାଉଛି, ଲୋକଙ୍କର ବହୁତ ସ୍ନେହ ମିଳୁଛି ଆଣ୍ଡ ବର୍ଷାରେ ବି ସମସ୍ତେ ଆସିଛନ୍ତି ଆମ ସାଙ୍ଗରେ କ୍ୟାମ୍ପେନିଂ କରିବା ପାଇଁ ଆଉ ବାହାରକୁ ବାହାରୁଛନ୍ତି।
ଡେଲି ବୁଲିଲା ବେଳେ ଲୋକଙ୍କ ରେସ୍ପନ୍ସ, ଡିଫରେଣ୍ଟ ଡିଫରେଣ୍ଟ ଏରିଆକୁ ଯେତେବେଳେ ଯାଉଛନ୍ତି?
ଏତିକି କହିବି କି ସବୁ ଏରିଆର ରେସ୍ପନ୍ସ ବହୁତ ଭଲ ଅଛି।
ହଁ ହଁ
ପ୍ରତ୍ୟେକ ସାହିର ଯେତିକି ରିକ୍ୱାରମେଣ୍ଟ ଅଛି, ସମସ୍ତଙ୍କ ଅଲଗା ଅଲଗା ରିକ୍ୱାରମେଣ୍ଟ।
ହଁ
ଏଇଠି ଯେମିତି ମନ୍ଦିରର ରିକ୍ୱାରମେଣ୍ଟ ଥିଲା, ରାସ୍ତା କାମ ଥିଲା, କୋଉଠି ଅଲଗା କାମ ଅଛି। ତ ସେଇଭଳି ଭାବରେ ଆପଣ ଯିବେ, ସବୁଆଡ଼େ କାମ ହେଇଛି। ଏଇଟା ବହୁତ ଭଲ ଲାଗୁଛି, ବହୁତ ଗୌରବ ଫିଲ୍ ହେଉଛି, ବହୁତ ଗର୍ବ ଲାଗୁଛି କି କଟକରେ 5 ବର୍ଷ ଭିତରେ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହେଇପାରିଛି। ଏଇ ବିକାଶଟାକୁ ଆମର ଦାୟିତ୍ୱ ରହିବ ଆଗକୁ ବଢିକି କେମିତି ବହୁତ ଜୋରରେ ଆମେ ବହୁତ ମାତ୍ରାରେ ଆଗକୁ ନେଇକି ଯାଇପାରିବୁ।
ହଁ, ଆପଣ ଗୋଟେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତ ଏଠି ବୁଲିବା ଇଏ କରିବା କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ?
ବହୁତ ବାପାଙ୍କ ସାଙ୍ଗରେ ମୁଁ ଡୋର ଟୁ ଡୋର କ୍ୟାମ୍ପେନିଂ ଆଗରୁ ବି କରି ଆସିଛି।
ହଁ ହଁ।
ତ ବହୁତ ଲୋକଙ୍କ ଘରେ ବି ଯାଇଛି, ବହୁତ ଲୋକଙ୍କୁ ଚିହ୍ନିଛି, ଆମେ କାମ କରିଛୁ ସାଙ୍ଗରେ। ତ ଖାଲି ନୂଆ ଏତିକି ରହିଲା, ବାପାଙ୍କ ପାଇଁ ଚାଲୁଥିଲି, ବାପାଙ୍କ ପାଇଁ କହୁଥିଲି, ଏବେ ବାପା ମୋ ପାଇଁ କହୁଛନ୍ତି ଆଉ ସମସ୍ତେ ଏକାଠି ହଉଛନ୍ତି ଯୋଉଭଳି ଭାବରେ ବାପା ତାଙ୍କ ସାଙ୍ଗେ ରହିଛନ୍ତି।
ତ ଆଉ ଯୋଉ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଆପଣ ଇଞ୍ଜିନିୟର ଜଣେ, ଡକ୍ଟର ଆଉ ଜଣେ ପଲିଟିସିଆନ।
ଆଜ୍ଞା।
ଆପଣ କମ୍ପ୍ଲିଟଲି ନୂଆ, କିଛି ପ୍ରୋବ୍ଲେମ ହଉନି?
ବିଲକୁଲ ପ୍ରୋବ୍ଲେମ ହଉନି। ଆମେ ନୂଆ ନୁହଁ। ମୁଁ ସେୟା ହିଁ କହିବି ଆଉ ଥରେ କି ରାଜନୀତି କି ଇଲେକ୍ସନ ଗୋଟେ 30 ଦିନିଆ କାମ ନୁହେଁ। 5 ବର୍ଷର ଯେତିକି ଖଟିଛନ୍ତି, ଯେତିକି ଲୋକ ସମ୍ପର୍କ ବଢେଇଛନ୍ତି, ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ସେଇଟା ଏବେ ରେଜଲ୍ଟ ଆମକୁ ଦବ। ତ 30 ଦିନ ଭିତରେ ଆସିକି ଆପଣ ଯଦି କ୍ୟାମ୍ପେନିଂ କରିକି ଭାବିବେ ହେଇଯିବ, ସେଟା କାଫି ନୁହେଁ। କାରଣ ଲୋକଙ୍କୁ ବୁଝିବା ପାଇଁ ଆମକୁ ସମୟ ଦରକାର। ଆମର ପରିବାର ହେଉଛି 2.5 ଲକ୍ଷ। ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା, ଜାଣିବା, ତାଙ୍କର ଇସ୍ୟୁଜ ବୁଝିବା, ତାଙ୍କର ସମାଧାନ କରିବା, ତା ପାଇଁ ଆପଣଙ୍କୁ ଗୋଟେ ଭଲ ସମୟ ଦରକାର। ତ ସେତିକି ଲମ୍ବା ଜର୍ଣ୍ଣି କଟକରେ ବାପା କଭର କରିଛନ୍ତି, ତାଙ୍କ ପଛରେ ମୁଁ ରହିଛି, ମୁଁ ବି କିଛି ଜାଣିଛି। ପ୍ଲସ୍ ଏବେ ସାମ୍ନାକୁ ଆସିକି ଲୋକମାନଙ୍କଠୁ ବହୁତ କିଛି ଶିଖିବାକୁ ପାଉଛି।
ତ ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ଗୋଟେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଏବଂ ସେ କହୁଛନ୍ତି ଯାହା ଡେଭଲପମେଣ୍ଟ ହେଇଛି ବିଜେଡି ପାଇଁ ହେଇଛି। ଆପଣ କହୁଛନ୍ତି ଆପଣଙ୍କ ବାପା ପାଇଁ ହେଇଛି, ତ ସେଇଟା କେମିତି ପ୍ରଭାବ ପଡ଼ିବ ଏଇ?
ଆଜ୍ଞା। ଦେଖନ୍ତୁ, ସରକାର ଯାହାର ବି ଥାଉ, ଗୋଟେ ବିଧାୟକର ଦାୟିତ୍ୱ, ଗୋଟେ ଜନପ୍ରତିନିଧିର ଦାୟିତ୍ୱ କି ସେଇ କନଷ୍ଟିଚୁଏନ୍ସିର ଯାହା ବି ଇସ୍ୟୁଜ ଅଛି, ତାକୁ କୋଉଭଳି ଭାବରେ ସେ ଆଗକୁ ନେଇକି ଯାଇପାରିବ, ଚାହେ ସେ ଭଲ ଭାବରେ କାମ କରିପାରିବ କି ତାକୁ ହାଇଲାଇଟ୍ କରିପାରିବ, ଆସେମ୍ବଲିରେ ଦାବି ଦେଇପାରିବ। ତ ଗୋଟେ ବିଧାୟକ ଭଲ ବିଧାୟକ କେବେ କୁହାଯିବ? ଯେତେବେଳେ ସେ ଲୋକଙ୍କର ସମସ୍ୟା ବୁଝିବ, ଲୋକଙ୍କ ସାଙ୍ଗେ ରହିବ, ସେଇ ସମସ୍ୟାକୁ ସମାଧାନ କରିବା ବାଟ ଖୋଲିବ। ଆଉ ସରକାର ଯାହା ବି ଥାଉ, ଆଜି ବିଜେଡିର ଅଛି, କାଲି କଂଗ୍ରେସର ହବ କି ବିଜେପିର ହବ, ସରକାର ଯାହାର ବି ଥାଉ, ତାଙ୍କୁ କରିବାକୁ ହିଁ ପଡ଼ିବ କାମ। କାରଣ କାମଟା ସରକାର ମାଧ୍ୟମରେ ସବୁ କିଛି ହୁଏ। କିନ୍ତୁ ବିଧାୟକ ଗୋଟେ ଭଲ ଲୋକ ହେଲେ, ଯଦି ବିଧାୟକ ସବୁ କିଛି ଜାଣିଥିବେ, ଯେତିକି ଜଣ ଆସିଛନ୍ତି ତାଙ୍କୁ କଟକ ବୁଝିବା ପାଇଁ 5 ବର୍ଷ ଲାଗିଯିବ।
ଆଜ୍ଞା।
ତ ବୁଝିକି ଆଜ୍ଞା,
ତ ଆପଣ ଭାବୁଛନ୍ତି ଆପଣ ଏ କନଷ୍ଟିଚୁଏନ୍ସି ପାଇଁ ନୂଆ ନୁହଁ, ଯିଏ ବିଜେଡି କ୍ୟାଣ୍ଡିଡେଟ୍ ଆସନ୍ତି ସେ କନଷ୍ଟିଚୁଏନ୍ସି ପାଇଁ ନୂଆ?
ମୁଁ ତାଙ୍କ ବିଷୟରେ ଏତେ ଆଲୋଚନା କରିବାକୁ ଚାହିଁବି ନାହିଁ। ମୁଁ ଏତିକି ଖାଲି ଆମ ବିଷୟରେ କହିବି କି ଆମର ଭିଜନ ଅଲଗା ରହିଛି, ଆମର କାର୍ଯ୍ୟକ୍ରମ ରହିଛି, କଟକବାସୀଙ୍କ ସାଙ୍ଗେ ସଦାବେଳେ ରହିବା, ତାଙ୍କୁ ଭଲ ପାଇବା ଆଉ କଟକବାସୀ ଆମକୁ ଭଲ ପାଇବା, ସେଇଟା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତା ପାଇଁ ଯାହା ଦରକାର ଆମେ ସେୟା କରୁଛୁ।
ଠିକ, thank you.
ଆଜ୍ଞା।